ଓଲିଉଡ଼ର ସୁପରଷ୍ଟାର ଶ୍ରୀରାମ ପଣ୍ଡାଙ୍କୁ ଦେଖା କରିବାକୁ ଗଲେ ଓଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା। ତାପରେ ଯାହା ହେଲା ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ଶ୍ରୀରାମ ପଣ୍ଡା, ଯିଏକି ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ବିହାରର ମୁଙ୍ଗେର ସ୍ଥିତ ବିହାର ସ୍କୁଲ ଅଫ୍ ଯୋଗରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେଠାରେ ଜଣେ ସେ ସନ୍ନ୍ୟାସୀ ଭାବେ ଜୀବନ ବିତାଉଛନ୍ତି ଏବଂ ତାଙ୍କର ନାମ ସ୍ୱାମୀ ନିତ୍ୟ ଚୈତନ୍ୟ। ସେ ବାହ୍ୟ ଜଗତ ଓ ଗ୍ଲାମର ଦୁନିଆରୁ ସମ୍ପୂର୍ଣ୍ଣ ଦୂରରେ ରହୁଛନ୍ତି। ଶ୍ରୀରାମ ପଣ୍ଡାଙ୍କ ସହ ସାକ୍ଷାତକାର ସମୟରେ ପୁରୁଣା ଓଡ଼ିଆ ସିନେମାର ସ୍ମୃତି, ଆଜିର ଓଡ଼ିଆ ଚଳଚ୍ଚିତ୍ରର ପରିସ୍ଥିତି ଏବଂ ଆଗାମୀ ଦିନରେ ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେବା ପାଇଁ ଆଲୋଚନା କରିଛନ୍ତି ଅନୁଭବ, ବର୍ଷା ଏବଂ ଜାଗୃତି। ସେହିପରି ଅନୁଭବ ମହାନ୍ତି ମଧ୍ୟ ଓଡ଼ିଆ ସିନେମାର ପୁରୁଣା ଦିନକୁ ମନେ ପକାଇ ବରିଷ୍ଠ କଳାକାରଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଜାଗୃତି ମଧ୍ୟ ଏହି ଆଲୋଚନାରେ ଯୋଗଦେଇ କଳା ଓ ସଂସ୍କୃତି ସହ ଜଡ଼ିତ ବିଷୟ ଉପରେ ମତାମତ ରଖିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଏହି ସାକ୍ଷାତ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ବରିଷ୍ଠ କଳାକାରଙ୍କ ଅନୁଭବରୁ ନୂଆ ପିଢ଼ିର କଳାକାରମାନେ କିପରି ଶିଖିପାରିବେ, ସେ ନେଇ ବର୍ଷା ଆଗ୍ରହର ସହ ଆଲୋଚନା କରିଥିଲେ। ସାକ୍ଷାତକାର ସମୟରେ ଶ୍ରୀରାମ ପଣ୍ଡା ମଧ୍ୟ ତାଙ୍କ ଦୀର୍ଘ ଅଭିନୟ ଜୀବନର ଅନୁଭବ ବାଣ୍ଟିଥିଲେ। ଅଭିନୟ କେବଳ ଲୋକପ୍ରିୟତା ପାଇବାର ମାଧ୍ୟମ ନୁହେଁ, ବରଂ ଦର୍ଶକଙ୍କ ମନରେ ଚରିତ୍ରକୁ ଜୀବନ୍ତ କରିବାର ଏକ କଳା ବୋଲି କହିଥିଲେ। ବିଶେଷ କରି ବର୍ଷା, ଅନୁଭବ ଓ ଜାଗୃତିଙ୍କର ଏକାଠି ଉପସ୍ଥିତି ଘଟଣାକୁ ନେଇ ଆହୁରି ଚର୍ଚ୍ଚିତ କରିଥିଲା। ତିନି ଜଣଙ୍କ ମଧ୍ୟରେ ବେଶୀ କିଛି ଆଲୋଚନା ହୋଇନଥିଲା। ଶ୍ରୀରାମ ପଣ୍ଡାଙ୍କ ସହ ବର୍ଷା, ଅନୁଭବ ଏବଂ ଜାଗୃତିଙ୍କର ଏମିତି କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଫଟୋର ସତ୍ୟତା ଜଣାପଡ଼ିନାହିଁ।